5T ସଚିବ ଭିକେ ପାଣ୍ଡିଆନ ପୁରୀ ଗସ୍ତରେ ଆସି ତାଳବଣିଆ ଏବଂ ଭୂଦାନ ପଡ଼ିଆରେ ଲୋକଙ୍କ ଅଭିଯୋଗର ସିଧାସଳଖ ଶୁଣାଣି କରିଛନ୍ତି। ଏହି ଅବସରରେ ଛାତ୍ରଛାତ୍ରୀଙ୍କ ସହିତ ଏକ ଆଲୋଚନା ଚକ୍ର ମଧ୍ୟ ଅନୁଷ୍ଠିତ ହୋଇଥିଲା। ଏହି ଜନଶୁଣାଣିରେ ଜମିଜମାଠାରୁ ଆରମ୍ଭ କରି ପାନୀୟ ଜଳ ସମସ୍ୟା, ମିଶନ ଶକ୍ତିଙ୍କୁ ଆତ୍ମନିର୍ଭର କରିବା ପାଇଁ ଥିବା ସରକାରୀ ଯୋଜନା ସମ୍ପର୍କରେ ଆଲୋଚନା କରିବା ସହ ଓଡ଼ିଶାର ସମୃଦ୍ଧି ସମ୍ପର୍କରେ ମୁଖ୍ୟମନ୍ତ୍ରୀଙ୍କ ଭିଜନକୁ ବଖାଣିଥିଲେ ପାଣ୍ଡିଆନ। ମୁଖ୍ୟମନ୍ତ୍ରୀଙ୍କ ବ୍ୟକ୍ତିଗତ ସଚିବ ଭିକେ ପାଣ୍ଡିଆନ ଏହି ଜନସଭାରେ ସବୁ ସମସ୍ୟାର ସମାଧାନ ନେଇ ପ୍ରତିଶ୍ରୁତି ଦେଇଛନ୍ତି। ସାଧାରଣ ଲୋକେ 5T ସଚିବଙ୍କୁ ସିଧାସଳଖ ସମସ୍ତ ସମସ୍ୟା ବିଷୟରେ ଅବଗତ କରାଇଥିବା ବେଳେ ମୁଖ୍ୟମନ୍ତ୍ରୀଙ୍କ ଏଭଳି ଅଭିନବ ଜନଶୁଣାଣିକୁ ସଭିଏଁ ପ୍ରଶଂସା କରିଛନ୍ତି।
ନାଁ ହେଉଛି ପ୍ରଭାତୀ ଜେନା। ମୁଁ ମଞ୍ଚର ସେକ୍ରେଟାରୀ ଅଛି। ଆଉ ଆମେ ଆସିଥିଲୁ 5Tଙ୍କ ସଙ୍ଗେ ସାକ୍ଷାତ କରିବା ପାଇଁ। ଆମର ଯାହା ଅସୁବିଧା ଅଛି, ତାଙ୍କୁ ଆମେ ଲିଖିତ ଆକାରରେ ଦେଲୁ। ଆମେ ବି ମିଟିଂ ପାଇଁ ଗୋଟିଏ ଘର ନାହିଁ ଗାଁରେ, କୋଠ ଘରେ କରୁ, ସେଥିପାଇଁ ବି ଜଣାଇଛୁ।
ମୁଁ 4 ନମ୍ବର ୱାର୍ଡ଼ର ଶୁଭଲକ୍ଷ୍ମୀ ଜାଲ। ସୁଧ ଛାଡ଼େ। ଆମେ ଦୁଇଥର ଆଣିଲୁଣି 5 ଲକ୍ଷ ଟଙ୍କା ଲେଖା। ଏବେ ବି ଆମର ଯୋଡ଼ାଏ କିସ୍ତି ଆଉ ବାକି ଅଛି, ସେ ସୁଝିବ। ଆମକୁ ସୁଧ ନାହିଁ, ଆମେ ମୂଳେ ମୂଳେ ଦେଉଛୁ।